ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓରେ ଆମେ ଏଇ ବ୍ଲାଙ୍କ ଆସୁଥିବା ସାର୍ଟିଫିକେଟ୍କୁ କିପରି ଆମେ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବା ଦେଖିବା ଏଇ ଭିଡ଼ିଓରେ। ତ ଏଠି ମୁଁ କହି ରଖେ, ଆଗରୁ ଆମେ ଡିସ୍କସନ୍ କରିଥିଲେ ମିସିଂ PDF ବା ଭିଡ଼ିଓ not supported ବା କଣ୍ଟେଣ୍ଟ ଆସୁନଥିଲା, ତାର ସବୁ ସମସ୍ୟା କିପରି ଆମେ ସମାଧାନ କରିବା ସେ ତାର ଭିଡ଼ିଓ କରିଥିଲି। ମୁଁ ତାର ଲିଙ୍କ୍ I ବଟନ୍ରେ, କମେଣ୍ଟରେ ଏବଂ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ସେଠି ଯାଇ ମଧ୍ୟ ସେ ଭିଡ଼ିଓ ଦେଖି ସମାଧାନ କରିପାରିବେ। ତ ଆଜିକା ଟପିକ୍ଟା ହେଲା ଯେଉଁ ବ୍ଲାଙ୍କ ସାର୍ଟିଫିକେଟ୍ ଅଛି, ତାକୁ କିପରି ଆମେ ଡାଉନଲୋଡ଼୍ କରିବା। ତ ଏଠି ଦେଖନ୍ତୁ, ଧର ଯେଉଁ ଏଇ ଗଣିତ ଶିକ୍ଷାଶାସ୍ତ୍ର ମୁଁ ସାର୍ଟିଫିକେଟ୍ରେ ମାରୁଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଡାଉନଲୋଡ଼୍ ହେଲା। ହେଲା ପରେ ଧର ଯେଉଁ ମୁଁ MI PDF ଭିଉରେ ଓପନ୍ କରିଦେଲି। ଦେଖନ୍ତୁ, ସାର୍ଟିଫିକେଟ୍ ମୋର ବ୍ଲାଙ୍କ ଆସୁଛି। ତ ଏଠି ଆମେ କ'ଣ କରିବା ନା, ଆପଣ ଚେଷ୍ଟା କରିବେ, ଅନଇନଷ୍ଟଲ୍ କରିବେ, ଅନଇନଷ୍ଟଲ୍ କରିକି ଇନଷ୍ଟଲ୍ କରିବେ। ଯଦି ସେପଟେ ନ ହେବ, ଆପଣ କ'ଣ କରିବେ? ଅନ୍ୟ ଏକ ସାଙ୍ଗର ମୋବାଇଲ ଆଣିବେ, ସେଇଠି ଦୀକ୍ଷା ଆପ୍କୁ ଇନଷ୍ଟଲ୍ କରି ମୁଁ ଯେ ଭିଡ଼ିଓ ଦେଇଛି I ବଟନ୍ରେ ବା ଆମର ଡେସ୍କ୍ରିପସନ୍ରେ ବା କମେଣ୍ଟରେ, ସେଇଥିରେ ଯେମିତି ପ୍ରୋସେସ୍ କୁହାଯାଇଛି ସେମିତି ପ୍ରୋସେସ୍ ବାଟେ କରିଯିବେ। ଦେଖିବେ, ପ୍ରୋଫାଇଲ୍କୁ ଆସିକି ସେ ଗଣିତ ଶାସ୍ତ୍ର ମାରିଲେ ବା ଯେ ସାର୍ଟିଫିକେଟ୍ ଆସୁନାହିଁ, ସେ ସାର୍ଟିଫିକେଟ୍ଟି ଆସିଯାଇଥିବ। ଦେଖନ୍ତୁ, ସାର୍ଟିଫିକେଟ୍ଟି ଆସିଗଲା। ତ ମୁଁ ଏଠି ପୁଣି ଥରେ କହିଦେଉଛି ଯେ I ବଟନ୍ରେ, ଡେସ୍କ୍ରିପସନ୍ରେ ଏବଂ କମେଣ୍ଟରେ ଯେଉଁ ଭିଡ଼ିଓର ମୁଁ ଲିଙ୍କଟି ଦେଇଛି, ତାକୁ କ୍ଲିକ୍ କରିକି ଦେଖନ୍ତୁ ଭିଡ଼ିଓକୁ ଭଲ ଭାବରେ। ଆପଣମାନେ ସେଇ ଭିଡ଼ିଓରେ ଯେମିତି କୁହାଯାଇଛି ସେଇଭଳିଆ ପ୍ରୋସେସ୍ ଫଲୋ କରନ୍ତୁ, ନିହାତି ଆପଣ ବି ଏଇଭଳିଆ ସାର୍ଟିଫିକେଟ୍ ପାଇପାରିବେ। ଯେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।